ଶ୍ରାବଣ ସରିବାକୁ ଗଲାଣି, ହେଲେ ବର୍ଷା ନିଖୋଜ। କଳା ବାଦଲ ଘନଉଛି, କିନ୍ତୁ ମୌସୁମୀ ଲୁଚକାଳି ଖେଳୁଛି। ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ହେଉଥିବା ବେଳେ କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ବର୍ଷା ଉଭାନ ହୋଇଛି, ଯାହାଫଳରେ ଚାଷୀ ବର୍ଷାକୁ ଚାତକ ଭଳି ଅନେଇ ବସିଛନ୍ତି। ବର୍ଷା ପାଇଁ ବୋରିଗୁମା ଅଞ୍ଚଳର ଚାଷୀ ସମସ୍ତେ ଏକତ୍ରିତ ହୋଇ ଗ୍ରାମ ଦେବତା ନିକଟରେ ପୂଜା ଅର୍ଚ୍ଚନା କରିଛନ୍ତି। ବାରଖଣ୍ଡ ଗ୍ରାମର ମୁଖିଆଙ୍କୁ ନେଇ ଏହି ପୂଜା ଅର୍ଚ୍ଚନା ହୋଇଥାଏ। ଏହି ପୂଜା ଅର୍ଚ୍ଚନାରେ ଗ୍ରାମର କୌଣସି ମହିଳା ଉପସ୍ଥିତ ରୁହନ୍ତି ନାହିଁ। ଆଦିବାସୀ ଚାଷୀଙ୍କ ମନରେ ବିଶ୍ୱାସ ରହିଛି ଯେ ଗ୍ରାମ ଦେବତା ନିକଟରେ ପୂଜା ଅର୍ଚ୍ଚନା କରି ଇନ୍ଦ୍ର ଦେବତାଙ୍କୁ ଖୁସି କଲେ ବର୍ଷା ହେବ। ଏହି ପରମ୍ପରା କେଉଁ କାଳରୁ ରହିଆସିଛି। ନିଜ ଗାଁର ଗାଈ ଗୋରୁ, ଛେଳି, ମେଣ୍ଢା ସମସ୍ତେ ନିରୋଗୀ ରହିବା ସହ ଗାଁର ମଙ୍ଗଳ ହୋଇଥାଏ ବୋଲି ମୁଖ୍ୟ ପୂଜକ କହିଛନ୍ତି।
ଆଜ୍ଞା, ମୁଁ ନୀଳକଣ୍ଠ ବତ୍ରା ଆଜ୍ଞା, ଝିଲିମିଲି। ଚାଷ ତ କହିବାକୁ ଲୋକ ନାହିଁ ଆଜ୍ଞା। ଏ ବର୍ଷ ତ ଯେତେବେଳେ ମେଘ କରୁଛି, ବର୍ଷା କିଛି ପଡ଼ୁନାହିଁ। ତଳି ପକାଇଲୁ, ହଳ କଲୁ, ସବୁ କଲୁ, ଏବେକୁ ବର୍ଷା ଅନାଇକିରି ବସିଛୁ। ଆଉ ବର୍ଷା ନାହିଁ ବୋଲିକି ଏଇଠି ପୂଜା ପାଠ ଗାଁରେ ମନ୍ଦିରରେ ଆସିକିରି ପୂଜା ପାଠ କରୁଛୁ। ଏଠି ତ ଝିଅ ପିଲା କି ମାଇକିନା ଗାଇବେ ନାହିଁ, ଖାଲି ଅଣ୍ଡ୍ରା ଯାକ ଆସିକିରି ଏଠି ପୂଜା ପାଠ କରିକିରି ବର୍ଷା ଆମର ଭବିଷ୍ୟତରେ ସବୁବେଳକୁ ଟିକେ ବର୍ଷା ଭଲ ଭାବରେ ହଉ ବୋଲିକି ଆମେ ପୂଜା ପାଠ କରୁଛୁ ସାର୍। ଏଇଟା ଆମର ତ ଜଣା ନାହିଁ, ଆମର ବାପା ଦାଦି ଆମର ଯାହା ଥିଲେ ଆଗରୁ କରା ଏମିତି ପରମ୍ପରା ଚାଲିଛି, ସେମିତି ଦେଖିକି ଆମେ ଦେଖିକି ଶିଖିକି ଆମେ ବି ଏମିତି ଚଳେଇଛୁ। ଏଠି ଆମେ ଆଛୁ, ଆମର ଚାରିଟା ଗାଁ ଅଛୁ, ଚାରିଟା ଗାଁ ଲୋକ ମିଳିମିଶିକିନା ସମସ୍ତେ ପୂଜା ପାଣି କରିକିରି ସବୁ ବର୍ଷା ଟିକେ ଆସୁ ବୋଲିକି ସବୁ ଆମର ଇଏ।
ମୋ ନାଁ ହେଉଛି ନରେନ୍ଦ୍ର ଦିଶାରୀ, ଗାଁ ହେଉଛି ଝିଲିମିଲି, ଆଉ ମୁଁ ଗାଁର ପୁରୋହିତ। ଦେଖନ୍ତୁ, ଆମର ଆଦିବାସୀ ଅନୁସାରେ ପୂର୍ବପୁରୁଷରୁ ଚାଲି ଆସୁଛି ଏଇ ପୂଜାଟା। ହେଲେ ଆମର ବିଶ୍ୱାସ କ'ଣ, ମାଆଙ୍କୁ ଶରଣାପନ୍ନ କଲେ କାଳେ ବର୍ଷା ହେଇପାରେ, ଆମର ବିଶ୍ୱାସ। ସେଥିପାଇଁ ଆମେ ପୂର୍ବପୁରୁଷରୁ ଚାଲି ଆସୁଛି ଯେଉଁ ପୂଜା ଅର୍ଚ୍ଚନା, ସେଇ ଅନୁସାରେ ଆମେ ଚଲେଇବାକୁ ପଡ଼ୁଛି। ଟୋଟାଲି ବର୍ଷା ନାହିଁ, ଦେଖୁଛନ୍ତି ଚାଷ ଏ ଜମି କେମିତି ଫାଟି ଆ କଲାଣି, ପ୍ଲସ୍ ଦେଖନ୍ତୁ ତଳି ଫଳି ପକେଇକିନା ପ୍ରାୟ ମାସ 2 ମାସ ପ୍ଲସ୍ ହେଇଗଲାଣି, ତ ଏପର୍ଯ୍ୟନ୍ତ ବର୍ଷାର ଦେଖା ନାହିଁ। ଯଦି ଆଗ କଥା ମନେ ପକେଇବା ବୋଲେ ଏ ମାସକୁ ପ୍ରାୟ ଧାନ ଗଛ ଉଠି ସାରିଥାନ୍ତା ରୁଆ ରୁଇ କାର୍ଯ୍ୟ ସରିକିନା। ଯଦି ଆମେ ତ ବର୍ଷା ପାଇଁ ଭଗବାନ ଉପରେ ଆଗେ ଦାୟୀ କରିବା କଥା, ହେଲେ ଆମେ ଭଗବାନ ଚାହିଁଲେ ହିଁ ବର୍ଷା ଦେବ। ଆମେ ଯାହା ଚାହୁଁଛୁ, ଯଦି ଗଭର୍ଣ୍ଣମେଣ୍ଟ ଏଇ ଅଞ୍ଚଳ ପାଇଁ ଯଦି କେନାଲର ସୁବିଧା କରିଥାନ୍ତେ, ତାହେଲେ ଚାଷୀ କିଛିଟା ଉପକାର ହେଇଥାନ୍ତେ। ଆମର ବିଶ୍ୱାସ ଅଛି। ପ୍ରାୟ 12 ଖଣ୍ଡ ଗାଁ ମିଶିକି ପ୍ରତିବର୍ଷ ଏମିତି ପୂଜା ଚାଲିଛି। ଠିକ୍ ଠାକ୍ ଅଛି ଚାଷବାସ, କିନ୍ତୁ ଏ ବର୍ଷ ବହୁତ ହଇରାଣ ହେଇଗଲେଣି ଚାଷୀ କୂଳ। ଟୋଟାଲ ବର୍ଷା ନାହିଁ। ଆମେ କାହାକୁ ନିର୍ଭର କରିବୁ? ମାଆଙ୍କ ଉପରେ ଭରସା। ସେଥିପାଇଁ ଆମେ ଯାହା ପରମ୍ପରା ଚାଲି ଆସୁଛି ସେଟା।
ଟଙ୍କଧର ଚଲାନ, ଝିଲିମିଲି। ଏଇଟା ପୂଜାଟା ବୋଲେ ଜମି ବାଡ଼ିରେ ଦେଖୁଛ ତଳି ଫଳି ପକା ହେଇଛି, ବର୍ଷା ହେଉନାହିଁ, ବର୍ଷା ହେଉନାହିଁ। ପ୍ରତ୍ୟେକ ବର୍ଷ ଏମିତି ଆମର, ଏବେ ନାହିଁ ଯେ ଆମର ଗୁସେଇ ଥିଲା ବେଳକୁ ଏଇ ପୂଜା ଚାଲିଛି। ହଁ, ବର୍ଷା ହେଉଛି, ଏ ଗାଈ ଗୋରୁ ଇଏ ସବୁ ଭଲ ରହିବ ବୋଲିକିରି ଆମେ ପୂଜା କରୁଛୁ। ବର୍ଷା ପାଇଁ ବୋଲିକିରି ନାହିଁ, ସବୁ ପାଇଁ ବୋଲିକିରି ଏଇଟା ପୂଜା ହେଉଛି। ପୂଜାରେ ବୋଲେ ଖାଲି ଜେଣ୍ଟସ୍ ଯାକ ଆଇବେ, ଲେଡ଼ିସ୍ ଆଇବେ ନାହିଁ। ହଁ, ଆମ ଗାଁ ଡିସାଇଟ୍ ଆଇବ, ସିଏ ଆସିକି ପୂଜା କରିବ। ଏଇଟା ଆମର ବାପାର ବାପା, ଜେଜେ ବାପା କେତେ ଆଗରୁ ଚାଲିଛି।